ଓଡ଼ିଆ ନବବର୍ଷ, ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ବୈଶାଖୀ ନିଆରା ଢଙ୍ଗରେ ପାଳନ କଲେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajaneka. ଗତକାଲି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ବିଧାୟକ ଲିପ୍ଲୋଇ ଜଗନ୍ନାଥ ମନ୍ଦିର, ବନ୍ଦେ ପୁରୁଷୋତ୍ତମ ମନ୍ଦିର, ବଜରଙ୍ଗବାଲି ମନ୍ଦିର ଏବଂ ଓସିଏଲ୍ ଡେଲି ମାର୍କେଟ ତାରିଣୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ରାଜଗାଙ୍ଗପୁର ଜନସାଧାରଣଙ୍କର ବିକାଶ ଓ ଉନ୍ନତି ନିମନ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ ଏବଂ ପ୍ରତି ମନ୍ଦିରରେ ପବିତ୍ର ପଣା ସେବନ କରି ପୂଜାରୀଙ୍କୁ ସାକ୍ଷାତ କରି ମନ୍ଦିରର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଣ୍ଠୁପଡ଼ା ବଜରଙ୍ଗବାଲି ମନ୍ଦିରର ଉନ୍ନତି ଓ ବିକାଶ ନିମନ୍ତେ ଦେଇଥିବା ଅନୁଦାନରେ କାନ୍ଥ କାମ ସମ୍ପୂର୍ଣ୍ଣ ହୋଇଥିବା ନାମଫଳକ ଉନ୍ମୋଚିତ କରି ଭଗବାନଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବିଧାୟକ ପ୍ରତିନିଧି ଅରୁଣ ସାମଲଙ୍କ ସହ ବହୁ କାଉନସିଲର, ଯୁବନେତା, ବରିଷ୍ଠ କଂଗ୍ରେସ ନେତା, ମହିଳା କର୍ମୀ ଓ ସାଧାରଣ ନାଗରିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନବବର୍ଷ ଆଉ ପବିତ୍ର ପଣା ସଂକ୍ରାନ୍ତି ଉତ୍ସବରେ ଆମର ଏଇଟା ବହୁତ ସୌଭାଗ୍ୟ ଯେ ଆମର ମାନ୍ୟବର ବିଧାୟକ ମହୋଦୟ ଆମ ସହିତ ଆଜି ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ମନ୍ଦିର ଉନ୍ନତି ସକାଶେ ତାଙ୍କର ବହୁତ ଅବଦାନ ରହିଛି ଆଉ ମନ୍ଦିରର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କରି ହାତରେ ହେଇଛି। ଆମର ଏଇ ବାଉଣ୍ଡ୍ରି ଆଉ ଗେଟ୍ଟା ଆମର ବାକି ରହିଥିଲା। ସାର୍ ତାଙ୍କର ପ୍ରଚେଷ୍ଟାରେ ଆମକୁ ସାହାଯ୍ୟ କଲେ, ଯାହାଦ୍ୱାରା ଆଜି ଆମର ଏଇ ସୁନ୍ଦର ବାଉଣ୍ଡ୍ରି ଆଉ ଗେଟ୍ଟି ଲାଗିପାରିଛି। ଆମେ ଆମର ସମସ୍ତ ବାଣ୍ଠୁପଡ଼ା ବାସିନ୍ଦାଙ୍କ ତରଫରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଆଶା କରୁଛୁ ସାର୍, ଆପଣଙ୍କର ଏଇ ପ୍ରକାର ସାହାଯ୍ୟ ସହଯୋଗ ଆମ ପ୍ରତି ସବୁବେଳେ ରହିଥିବ। ସାର୍, ଇନାଗୁରେଟ୍ କରନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣମାନଙ୍କର ଯେଉଁ ମିଳିତ ପ୍ରୟାସ ଯେଉଁଟା କରୁଛନ୍ତି, ୟୁନିଟି ବାଣ୍ଠୁପଡ଼ାର ସବୁଠୁ ବେଶୀ। ଆଉ ସବୁଠୁ ବେଶୀ ଶ୍ରେୟ ଦେବି ମୁଁ ସବୁବେଳେ ଦୀପୁକୁ। ଦୀପୁ ଲିଡରସିପ୍ ହିଁ କହିବି। ଦୀପୁର ଲିଡରସିପ୍ରେ ଏବେ ଯେଉଁ ଆମ ରାଜଗାଙ୍ଗପୁର ଚାଲିଛି, ତା ଆଗରୁ ବାଣ୍ଠୁପଡ଼ା ଗୋଟେ ଏକ୍ଜାମ୍ପଲାରୀ ୱାର୍ଡ଼ ହିସାବରେ କାମ କରିଥିଲା। ଆମର ମ୍ୟୁନିସିପାଲିଟିରେ ବି ଆୱାର୍ଡ଼ ପାଇଥିଲା। ଆଉ ସେମିତି ଆପଣ ଦୀପୁ ପାଇଁ ଯେଉଁଟା ମାନେ ପ୍ରେମ ପ୍ୟାର ଆଉ ମୋ ପାଇଁ ବି ସେତିକି ଟିକେ ଥାଉ। ଆଉ ମୁଁ ଯାହା ବି ହେବ ଆପଣଙ୍କ ସାଙ୍ଗେ ସବୁବେଳେ ଅଛି। ଆଉ ଏମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ବି ଅଛି, ଆମେ ବାଣ୍ଠୁପଡ଼ାକୁ ଯେମିତି ନମ୍ବର 1 ୱାର୍ଡ଼ ସବୁବେଳେ କରିବା ରାଜଗାଙ୍ଗପୁର, ଆଉ କେମିତି ଟୋଟାଲ ରାଜଗାଙ୍ଗପୁରକୁ ଡେଭଲପ୍ କରିବା, ସେଇଥିପାଇଁ ଆମେ କାର୍ଯ୍ୟରତ। କୋଭିଡ଼ ଟାଇମ୍ରେ ଟିକେ ଅବଶ୍ୟ ଅସୁବିଧା ହେଲା। 2 ବର୍ଷ ଆମର ଅନ୍ନେସେସରି ମାନେ ଲ୍ୟାପ୍ସ ହେଲା ଭଳିଆ ଲାଗୁଛି। ଓନ୍ଲି 2 ଇୟର୍ସ ହେଇଛି, ଆଉ ବର୍ଷେ ଅଛି। ମାନେ 2 ବର୍ଷରେ ଯଦି ଦେଖିବା, ଆମର ଆଚିଭମେଣ୍ଟ ଯେତେ ହେବା କଥା ଆମେ ସାଟିସ୍ଫାକ୍ଟରି ଅଛି, କିନ୍ତୁ ତାକୁ ଆଉ ଏକଦମ ଆଗକୁ ନେଇକି ଯିବା ପାଇଁ ଯାହା ବି ମୋର ସହଯୋଗ ଦରକାର, ମୁଁ ଆପଣଙ୍କୁ ଦେବା ପାଇଁ ରେଡ଼ି ଅଛି। ଆପଣମାନଙ୍କର ବି ସବୁବେଳେ ମୁଁ ସହଯୋଗ କାମନା କରୁଛି। ଆଉ ଆଜି ଯେଉଁ ଓଡ଼ିଆ ନବବର୍ଷ ଅଛି ଆଉ ପଣା ସଂକ୍ରାନ୍ତି ଅଛି, ମୁଁ ଈଶ୍ୱରଠାରେ ପ୍ରାର୍ଥନା କରୁଛି ଆପଣଙ୍କର ସମସ୍ତ ପରିବାର ମଙ୍ଗଳମୟ ହଉ, ସ୍ୱାସ୍ଥ୍ୟ ରୁହନ୍ତୁ, ଦିନକୁ ଦିନ ଆପଣମାନେ ଉନ୍ନତି କରିକି ଯାଆନ୍ତୁ ଆଉ ଭଗବାନଙ୍କ ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଠିକ ଲାଲଟୁ ଭାଇ।
ପଣା ସଂକ୍ରାନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।